ହାଇ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ, ପୁରା ଫ୍ରେଶ୍ ମର୍ଣ୍ଣିଂ। ଆଉ ଏବେକା ଟାଇମ୍ ଜାଣିଛନ୍ତି କେତେ? 5ଟା। ତ ଏଇ 5ଟା ଟାଇମ୍ରେ ପୁରା ଅନ୍ଧାର ହିଁ ହେଇଛି। ଆମେ ଯାଉଛୁ ଫୁଲ ତୋଳିବାକୁ। ଆଜି ଭାଲୁକୁଣି ସ୍ପେଶାଲ ବ୍ଲଗ୍, ସଜାସଜି ଚାଲିବ ଆଉ ଯାହା ଯାହା ହେବ ମୁଁ ନିହାତି ଦେଖେଇବି। ତ
ମୁଁ ଆସିଗଲୁ ଫୁଲ ତୋଳିବାକୁ। ଆସିକି ଟାଇମ୍ ଏବେ ହେଇଛି 5ଟା, ପୁରା ଅନ୍ଧାର। କିନ୍ତୁ ଆସିକି ବୁବୁନି ମୋତେ କହୁଛି ଫୁଲ ଅଛି ନାହିଁ କେଜାଣି। ବୁବୁନି ଏଇଠି ଅଛି, ବୁବୁନି ଏଇଠି। କ'ଣ ଏମିତି ଫୁଲକୁ ତୁ ଛି କରୁଛୁ? I ଫୁଲ ଗୋଟେ ଗୋଟେ ଗଛ ନେଇଯା। ସମସ୍ତେ ନେଇଗଲେଣି, ଆଉ ଫୁଲ ଅବସ୍ଥା ନାହିଁ। ପଲିଥିନ୍ ଗୋଟେ କିଲିକିଆ ପଲିଥିନ୍ ଧରିକି ହେଇଛନ୍ତି। ବୁବୁନି, ମୋ ଗାଡ଼ି ଚାବି ଛାଡ଼ି ଦେଇକି ପଳେଇ ଆସିଛି।
ଦେଖନ୍ତୁ ଆଜ୍ଞା, ଫୁଲ ତଳେ ଅବସ୍ଥା, ବ୍ୟାଣ୍ଡ ବାଜିବାରୁ ଉପରକୁ ଉଠିବାକୁ ପଡ଼ିଲା। ମୋର ତ ହାତ ଗୋଡ଼ ପାଉନି, ମୁଁ କଣ କରିବି? ତଥାପି ଆଗକୁ ପଛକୁ କରିକି ମୁଁ ନଉଛି। ଆଉ ବୁବୁନ ତ ତାର ଚଢି ଯାଉଛି ଗଛ ଚଢା ଶିଖିଛି। ମୁଁ ଶିଖିଛି ନା?
ଏଇଟା ଆମ ଘର ପାଖରୁ ପାଖାପାଖି 1 କିଲୋମିଟର। ମୋତେ କିନ୍ତୁ ବହୁତ ଭଲ ଲାଗେ। ବୁନି, ଲାଷ୍ଟ ଟାଇମ୍ ତୁ କେବେ ଆସିଥିଲୁ ଯେଉଁ ଏଠିକି? ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଏବେ ଏଇ ଯେଉଁ ଆମର ହେଇଥିଲା ଗୋଟେ କ'ଣ ଫଙ୍କସନ୍ ହେଇନଥିଲା? ହଁ, ଫଙ୍କସନ୍ ହେଇଥିଲା, ଆସିଥିଲା। ବନଦୁର୍ଗା ଉଚ୍ଚ ବିଦ୍ୟାଳୟ। ତ let's C. ତ ଏତିକି ମୁଁ ଫୁଲ କଲେକ୍ଟ କଲି, କାହିଁକିନା ଆମେ ଆସିବା ପୂର୍ବରୁ ବହୁତ ଛୁଆ ଆସିକି ଅଲରେଡ଼ି ଫୁଲ ସବୁ ନେଇଯାଇଥିଲେ, ଆଉ ଫୁଲ ବେଶୀ ନଥିଲା। ଯେତିକି ଯାହା ଥିଲା ଚଳିବ। ଆଉ ଫୁଲ କିଣା ହେଇଛି, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଯେଉଁ ଷ୍ଟାଚୁ ଅଛି ବହୁତ ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ଯାଇକି ଆମେ ବୋଧେ ଡେକୋରେସନ୍ କରିବୁ, କ'ଣ କରିବୁ ମାଇଣ୍ଡ ସେଟ୍ କରିନୁ। ତ ଯିବୁ ଜଣଙ୍କ ଦିଦିଙ୍କ ଘରକୁ, ତାଙ୍କୁ ବି କହିଛି କିଛି ଫୁଲ ଦେବା ପାଇଁ, ସେ କହିଛନ୍ତି ଆସିବା ପାଇଁ। ତ ଝିଅ ଗଲା ପରେ ଫୁଲ ଦୁଇଟା ନେଇକି ପଳେଇବା। ଆଉ ଏ ଦୋଳି ଦେଖିକି ଇଚ୍ଛା ହେଉଛି ଖେଳିବା ପାଇଁ, ଖେଳିଦେବା ଟିକେ। ଏ ବୁବୁନି, ସଇଲା? ଯେତିକି ହେଲା ଥାଉ ସେତିକି। ହଁ, ହବ ନା। ଏଇ ତଳେ ଗୋଟେ ଅଛି ଯେ ବହୁତ ଫୁଲ। ତ ଏ ଯାଏଁ ମାଙ୍କିଡ଼ି ଓହ୍ଲଉନି ଆଜ୍ଞା। ଆସିକି ଟାଇମ୍ ହେଇଗଲାଣି 6ଟା, ଆଉ ଗଛରେ ଏବେ ବି ଫୁଲ ବି ନାହିଁ। କେଉଁ ଗୋଟେ ଗୋଟେ ଅଛି, ସେ ଗଛଟାକୁ ନାଣ୍ଡିଆ କରିବ ଇଏ। ଗୋଟେ ଫୁଲକୁ ଧରିକି ତାକୁ ଖୁମ୍ପି ଖୁମ୍ପାକି ଚାଲିଛି ତାର ଦିନ। ଆଉ ମୁଁ ଫୁଲ ଦେଖ ଏତିକି କଲେକ୍ଟ କରିଛି, ଆଉ ସିଏ ଦେଖିବ ଏଇ ମୁଣିରେ। ସେତିକି ଥାଉ ବୁବୁନି, ଗଛଟା ଅବାଗିଆ ଦେଖା ବାବା। କ ରବିବାର? ଓ ହଁ ଲୋ, ସ୍କୁଲ ରବିବାର ନାଇଁ? ହଁ, ଠିକ। ସ୍କୁଲରେ ଅବଶ୍ୟ ଯାହା ହଉ। ଏଇ ଦୋଳିଟା ଖେଳିବୁ ବୁବୁନି? I, ଜଲ୍ଦି ଜଲ୍ଦି ଖେଳିଦେ, ମୁଁ ବି ଟିକେ ଖେଳିମି। ଓହୋ, ସାପ ମାପ ଥିବନି। ରାତି 4ଟାରୁ ଏମାନେ ଯେଉଁ ଆଇଲେ, ମାନେ ସେ କେମିତି କିଲୋ ଫୁଲ ତୋଳିବା ପାଇଁ ଏତେ ସାହସ କଲେ? ଏମିତି ଯେଉଁ ଦେଖନ୍ତୁ, ମାନେ ଏତିକି ଗୋଡ଼ ପଶିଯାଉଛି, ଏତିକି ଗୋଡ଼ ପଶିଯାଉଛି, ସେ କେମିତି ଫୁଲ ତୋଳୁଥିଲେ? ଡର ଲାଗିଲାନି ନା? ସାପ ଥିବ, କ'ଣ ଥିବ? ହଁ, ଠିକ। ଆମେ ରାତି 5ଟାରେ ସିନା ଆଇଲେ। 5ଟାରେ ଆସିଲେ ବି ଅନ୍ଧାର ଥିଲା ଭୁବନି।
ସେତିକି ଥାଉ।
ତଥାପି ଖାଲି ସେତିକି ଥାଉ, ଫୁଲ ବିଲକୁଲ ନାହିଁ।
ସୋ ଫନି। ଆଜି ଦୋଳି ଖେଳିମି। ବୁବୁନି, ଏଇଠି ଖେଳିଲେ ଏଲାଉ କରିବେ ତ ନା? ମୋଟା ହେଇଯାଉନି ଅଧିକା? ଏ ହେ ବୁବୁନି, ଖେଳି ହବନି। ନାଇଁ ନାଇଁ, ଏଠି ଯୋଉ ପୁରା ପାଣି। ତ ଗାଇଜ୍, ମୁଁ କୋଉ ଉପରେ ଦେଖନ୍ତୁ। ଆଜି ମୋତେ ଲାଗୁଛି ମୁଁ ବହୁତ ଉଞ୍ଚରେ ଅଛି। ବୁବୁନି, ମୁଁ ଦେଖ, ମୁଁ ଅନା ଟିକେ। ଆଜ୍ଞା, ଦୋଳି ଖେଳିବାକୁ ଇଚ୍ଛା ଥିଲା, କିନ୍ତୁ ଏଠିକାର ପରିବେଶ ଦେଖିକି ଆଉ ଖେଳିବାକୁ ଇଚ୍ଛା ହେଲାନି। ପୁରା ଓଦା। ଫୁଲ ତୋଳା ତୋଳି ସରିଗଲା ଆଉ ଆମେ ପଳେଇ ଆସିଲୁ ଫୁଲ ତୋଳିକି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଗଲି, ମାନେ ଗାଧେଇ ପଇଲି। ଆଉ ଗାଧେଇକି ଟିକେ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ, ଯେହେତୁ ଓଷାଟା, ମୁଣ୍ଡ ତ ଧୋଇବାକୁ ପଡ଼ିବ। ଭାବିଥିଲି କାଲି ଧୋଇଦେବି। କାଲି ଯେହେତୁ ଶନିବାର ଥିଲା ଆଉ ଅଫିସ୍ ଟାଇମ୍ ପାଇଁ କିଛି ଧୁଆଧୁଇ କରିପାରିଲିନି। ତ ଏବେ ଆସି ଗାଧେଇକି ମୁଁ ଧୁଆଧୁଇ ସାରିକି ପଳେଇ ଆସିଲି। ଆଉ ଏବେ ଯିବି ମୁଁ ଡେକୋରେସନ୍ କରିବି। ତାପରେ ଦେଖନ୍ତୁ, ହାତ ବି ଫାଙ୍କା ପୁରା ଅଛି, ହାତ ବି ମେହେନ୍ଦି ଲଗା ହେଇନି, ତ ଟାଇମ୍ ନାହିଁ ନା। ତ ଏବେ ମୁଁ ଗଲେ ମେହେନ୍ଦି ଟିକେ ଲଗେଇବି। ଏବେ ମୋତେ ଆର୍ଟିଷ୍ଟ ମେହେନ୍ଦି ଲଗେଇ ଦେଉଛନ୍ତି। ଆଉ ଆର୍ଟିଷ୍ଟଙ୍କ ନାଁ ଟିକେ ଶୁଣିଦେବେ, ଜ୍ୟୋତ୍ସ୍ନାରାଣୀ ସାହୁ, ମାନେ ମୋ ସିଷ୍ଟର। ଏବେ ସେ ଲଗେଇ ଦେଉଛି ମୋତେ ମେହେନ୍ଦି। ତ ଭଲ ଆର୍ଟ କରୁଛି, ମୋତେ ତ ଆସେନି, ସେ କିନ୍ତୁ ବଢ଼ିଆ କରୁଛି। ତାକୁ କହିଲି ଟିକେ ମୁହଁକୁ ଦେଖା, କହିଲା ନା ନା, ମୁଁ ଶୋଇକି ଉଠିଛି, ମୁହଁ ଦେଖେଇବିନି। ଏବେ ଆସିଗଲୁ ଆମେ ଦୁଇ ଜଣ ସଜାସଜି କରିବାକୁ। ତ ଅଲମୋଷ୍ଟ ଆମେ ସଜେଇ ଦେଇଥିଲୁ, ତ ଲାଷ୍ଟ କ୍ଲିପ୍ ସେଇଟା ଖାଲି ଥିଲା ଆମର ବେଲୁନ୍ସ ଟଙ୍ଗେଇବାର। ତ ବେଲୁନ୍ସ ଆମେ ଦୁଇ ଜଣଙ୍କ ସାଙ୍ଗ ହେଇକି ଟିକେ ଚଢ଼ିକି ଟଙ୍ଗା ଟୁଙ୍ଗି କଲୁ। ସିଏ ତାର ଉପରକୁ ଚଢ଼ି ଯାଉଥାଏ। ଆପଣ ତ ଦେଖିଛନ୍ତି ସକାଳେ କେମିତି ସେ ଗଛ ଚଢ଼ୁଥିଲା। ତାକୁ ଉଞ୍ଚା ହାଇଟ୍ ବାଲା ବୋଧେ ଭଲ ଲାଗେ ଚଢ଼ିବା ପାଇଁ, ମୋତେ ଡର ଭାଇ ବହୁତ। ତ ଏଠି ବେଲୁନ୍ସ ଆମେ ଟାଙ୍ଗିକି ଲାଷ୍ଟ କେମିତି କ'ଣ ହେବ ଦେଖେଇବି ନିହାତି ଆଉ।
ତ ଫାଇନାଲି ଆମ ଡେକୋରେସନ୍ ସରିଗଲା। ତ ଆମେ ଯେତିକି ଜଣ କରିଥିଲୁ, ତ ସେମାନେ ନାହାନ୍ତି, ଆମେ 6 ଜଣ ହିଁ କରିଛୁ। ତ ସମସ୍ତଙ୍କ କାମରେ ଟିକେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମେ 2 ଜଣ ଯାହା ପାଇଲୁ ସେମିତି ଟିକେ ସଜେଇ ଦେଲୁ।
ତ ଆମେ ଡେକୋରେସନ୍ ସାରିଦେଲୁ। ଆଉ ଡେକୋରେସନ୍ ତ ଆପଣମାନେ ଦେଖିଛନ୍ତି କେମିତି କ'ଣ ଥିଲା। ତ ନର୍ମାଲ୍ ସେମିତି ଛୋଟ, ହଁ, ଛୋଟକାଟିଆ ଡେକୋରେସନ୍। ଆମେ ତ ତିନି ଚାରି ଜଣ ସମୁଦାୟ କରିଛୁ, ତ ଯାହା ଯେମିତି ହେଇପାରିବ ଆମେ ସେମିତି କଲୁ।
ଟଙ୍କା ଦେଢ଼ ଘର କରୁଛୁ ଆଉ।
ହାରାମି ଯାହା ପାଉଛି ସେଇଆ କହୁଛି, ତା କଥା ଛାଡ଼ନ୍ତୁ, ଚଳିବ। ତ ଆମେ ଜଣଙ୍କ ଘରେ ହିଁ କରୁଛୁ, ତ ସବୁକିଛି ଡେକୋରେସନ୍ ଭଲ ମନ୍ଦ ଯେମିତି ନର୍ମାଲ୍ ହେବା କଥା ଘରେ ଜାଣିଛନ୍ତି ତ ସମସ୍ତେ କେମିତି କ'ଣ କରନ୍ତି। ତ ଏମିତି ସାରିଦେଲୁ। ତ ଆମେ ଖୁସି ଅଛୁ, ଆମେ ଠାକୁର ହିଁ ପୂଜା କରିବୁ, ତ ସେ ଡେକୋରେସନ୍ ଇଏରେ କିଛି ମତଲବ ନାହିଁ। ତ ଏମିତି ସେ କଲି। ତ ମୁଁ ଭାବିଥିଲି ଏଇ ବ୍ଲଗ୍ରେ ହିଁ ମୁଁ ପୋଷ୍ଟ କରିବି ମୋର ଟୋଟାଲ୍ ବ୍ଲଗ୍, ଆମର ଯେଉଁ ପୂଜା କେମିତି ହେବ, କେମିତି କ'ଣ ଆୟୋଜନ ହେଲା। କିନ୍ତୁ ଏଇଟା ଯେହେତୁ ବହୁତ ଲଙ୍ଗ୍ ହେଇଗଲାଣି, ଆଉ କିଛି କରିହେବନି ମେ ବି। ତ ମୁଁ ନେକ୍ସଟ ବ୍ଲଗ୍ରେ ହିଁ ଛାଡ଼ିବି ସେ ପୂଜା କେମିତି କ'ଣ ହେଲା। ତ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଆମେ କ'ଣ କେମିତି କରୁଛୁ। ତ ଟାଟା।